ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଏବେ ଆସିଲା ବଡ଼ ଖବର କାଳିଆ ଯୋଜନାକୁ ନେଇ। ସରକାର ଆଣିଲେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ପଞ୍ଚମ କିସ୍ତି ପାଇଛନ୍ତି, ସେହି ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତେବେ ଆସନ୍ତୁ କମ୍ପ୍ଲିଟ୍ ଭାବେ ଭିଡ଼ିଓକୁ ଦେଖିବା। ତେବେ ଆସନ୍ତୁ ଜାଣିବା କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା କେଉଁ ଦିନ ମିଳିବାକୁ ଯାଉଛି ଏବଂ କେତେ ଟଙ୍କା ମିଳିବାକୁ ଯାଉଛି। ତା ସହିତ ଏବଂ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଠିକ୍ ଭାବେ ପଇସା ପାଉନାହାନ୍ତି, ସେମାନେ କ'ଣ କଲେ ଠିକ୍ ଭାବରେ ସବୁ ଟଙ୍କା ପାଇପାରିବେ, ଡିଟେଲ୍ସରେ ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ କାଳିଆ ଯୋଜନାର ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି ଯେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା କେବେ ମିଳିବ ଏବଂ କେତେ ଟଙ୍କା ମିଳିବ। ଏବଂ ବହୁତ ସାରା ଚାଷୀ ଭାଇମାନେ କନଫ୍ୟୁଜରେ ରହିଛନ୍ତି ଯେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା କେତେ ଟଙ୍କା ମିଳିବା ପାଇଁ ଯାଉଛି। ବହୁତ କୃଷକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କାହାକୁ 2000 ଟଙ୍କା ମିଳିବ, କାହାକୁ 5000 ଟଙ୍କା ମିଳିବ। ଗୋଟିଏ କଥା ଏହା କ୍ଲିୟର ଯେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା 2000 ଟଙ୍କା ହିଁ ମିଳିବ। ଯେହେତୁ ପୂର୍ବରୁ 5000 ଟଙ୍କା ମିଳିଥିଲା ଯେତେବେଳେ ଷ୍ଟାର୍ଟ ହୋଇଥିଲା, ତାପରେ ସରକାରଙ୍କ ନିୟମ ଅନୁସାରେ 2000 ଟଙ୍କା ଲେଖାଏଁ ମିଳି ମିଳି ଯାଉଛି। କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମାତ୍ର 2000 ଟଙ୍କା ହିଁ ମିଳିବ, 2000 ଟଙ୍କାରୁ ଅଧିକ ଟଙ୍କା ମିଳିବ ନାହିଁ। ତ ତେବେ ଆସନ୍ତୁ ଦେଖିନେବା ଯେ କେଉଁ ଚାଷୀ ଭାଇମାନଙ୍କୁ ଅଧିକ ଟଙ୍କା ମିଳିବ ବା 2000ରୁ ଅଧିକ ଟଙ୍କା ମିଳିବ। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର କୌଣସି ବି ଟଙ୍କା ପାଇନାହାନ୍ତି ବା କୌଣସି କିସ୍ତି ବି ପାଇନାହାନ୍ତି, ସେହି ଚାଷୀ ଭାଇମାନଙ୍କୁ ସମସ୍ତ କାଳିଆ ଯୋଜନାର ସମସ୍ତ କିସ୍ତି ଗୁଡ଼ାକ ଏକାବେଳକେ ମିଳିବ। ଏବଂ ଯେଉଁ ଚାଷୀ ଭାଇମାନେ ପୂର୍ବରୁ କାଳିଆ ଯୋଜନାର କିସ୍ତି ଗୁଡ଼ାକ ପାଇ ପାଇ ଆସୁଛନ୍ତି, ସେହି ଚାଷୀ ଭାଇମାନଙ୍କୁ 2000 ଟଙ୍କା ହିଁ ମିଳିବ। ପୂର୍ବରୁ ଯେଉଁ ଚାଷୀ ଭାଇମାନେ ପଞ୍ଚମ କିସ୍ତି ପାଇଛନ୍ତି, ସେହି ଚାଷୀ ଭାଇମାନେ ନିଶ୍ଚୟ ଭାବେ ଷଷ୍ଠ କିସ୍ତି ମଧ୍ୟ ପାଇପାରିବେ। ଏବଂ ଆଉ ଯେଉଁମାନେ କାଳିଆ ଯୋଜନାର eKYC complete କରିନାହାନ୍ତି, ଯଥାଶୀଘ୍ର ଯାଇ eKYC complete କରିଦିଅନ୍ତୁ, ନହେଲେ ଫ୍ୟୁଚରରେ ଟଙ୍କା ଆସିବାରେ ବହୁତ କଷ୍ଟ ହୋଇପାରେ। ଏହା ଥିଲା ଫ୍ରେଣ୍ଡସ୍ ମୋର ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏହିଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।